Hello everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ଆମ ବାଡ଼ିରେ ସବୁ ଫୁଲ ଗଛ, ଫୁଲ ସବୁ ତୋଳା ହେଇଥିଲା ଗଛରୁ, ତ ସେଇଠୁ ବହୁତ ସୁନ୍ଦର ଦେଖାଯାଉଥିଲା, ତ ସେଇଠୁ ଷ୍ଟାର୍ଟ କରିଦେଲି। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଟାଇମ୍ ବର୍ତ୍ତମାନ 11ଟା ବାଜିଲାଣି। ମୁଁ ଖାଇନି, ଗାଧୋଇ ସାରିଲିଣି, ସବୁ ମାନେ କାମ ସରିଲାଣି। ବୈଷ୍ଣବୀ ଗାଧୋଇ ଖାଇ ଦେଇଛି, ବଟ୍ ମୁଁ ଟିକେ ଚା ପିଇ ଦେଇଥିଲି, ସେଥିପାଇଁ ଭୋକ ଲାଗୁନଥିଲା। ମୁଁ କହିଲି ଚା ପିଇ ଦେଇଛି ଗାଧୋଇକି, ଆଉ ଟିକେ ସମୟ ଯାଉ ମୁଁ ଖାଇବି। ଆପଣମାନଙ୍କ ସହିତ ସେୟାର କରିଥିଲି ଫୁଲ ଆମ ଗଛରେ କେତେ ଫୁଟୁଛି ଆଜି। ତ ସବୁଦିନ ଆହୁରି ବେଶୀ ଫୁଲ ଫୁଟେ। ଆକ୍ଚୁଆଲି ମୋ ବୋଉ ମାନେ ମନ୍ଦିରକୁ ମାନେ ଦେଇ ସାରିଥିଲା, ଖାଲି ଘର ଠାକୁରଙ୍କ ପାଇଁ ସେତିକି ପୂଜା କରିବା ପାଇଁ ଥିଲା। ସେଇଟା ମୁଁ ସେୟାର କରିଦେଲି। ମୁଁ ଜାଣିନଥିଲି ଯେ ଆହୁରି ଫୁଲ ଥିଲା। ବୋଉ କହିଲେ, ଯଦି ଭିଡ଼ିଓ ବନେଇବାର ଥିଲା ଆଗରୁ କହିଲୁନି, ମୁଁ ସବୁ ଫୁଲ ରଖିଥାନ୍ତି। ମାନେ ଆମ ଗଛରେ ଏତେ ଫୁଲ ଫୁଟୁଛି। ତ ଆଜି ତ ସମସ୍ତେ ମନ୍ଦିର ଯାଇଥିଲେ। ମୋ ମନ୍ଦିରର ମାନେ ସବୁ ଭିଡ଼ିଓ ବନେଇଛି। ମୁଁ ଆକ୍ଚୁଆଲି ଯାଇନଥିଲି, ମୋ ଭଉଣୀକି କହିଥିଲି ଯେ ସବୁ ମାନେ ମନ୍ଦିରର, ଆମ ଶିବ ମନ୍ଦିରର ଭିଡ଼ିଓ ବନେଇକି ନେଇ ଆସିବ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଆମ ଗାଁରେ କ'ଣ କ'ଣ ମନ୍ଦିର ଅଛି ଆଉ କେମିତି କ'ଣ ସବୁ ଘର ଅଛି, ଗାଁଟା କେମିତି ମାନେ କେମିତି କ'ଣ ହେଇଛି। ଆପଣମାନଙ୍କୁ ଯଦି ଆମ ଗାଁର ଭ୍ୟୁ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ ଆମ ଗାଁ ଆପଣମାନଙ୍କୁ କେମିତି ଲାଗିଲା। ଆଉ କାଲି ତ ମୁଁ ଭିଡ଼ିଓ ଦେଇପାରିନଥିଲି, କାରଣ ବର୍ଷା ହେଉଥିଲା ଆଉ ଅପଲୋଡ଼ କରିବାକୁ ଅସୁବିଧା ହେବ, ସେଥିପାଇଁ ମୁଁ କିଛି ଭିଡ଼ିଓ କ୍ଲିପ୍ ନେଇନଥିଲି। ଭଲ ଲାଗୁନଥିଲା କାଲି ଦିନଟା ମୋତେ, ସେଥିପାଇଁ ମୁଁ କିଛି କ୍ଲିପ୍ ନେଇନଥିଲି। ଆଜି ମାନେ ସେଥିପାଇଁ ଅପଲୋଡ଼ କରିପାରିଲିନି। ଆଜି ମୋତେ ଭଲ ଲାଗୁଛି। ତ ମୋର ଆଉ ଯିବାର ଗୋଟେ 2 ଦିନ ଭିତରେ ମୁଁ ପଳେଇବି, ସେଥିପାଇଁ ଭାବିଲି ଆଜି ଆପଣମାନଙ୍କୁ ପୁରା ଗାଁର ଭ୍ୟୁ ଦେଖେଇଦେବି। ଆପଣମାନେ ଦେଖିବେ ଆମ ଗାଁ କେମିତି କ'ଣ ହେଇଛି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଫୁଲ୍ ଟାଇମ୍ ୱାଚ୍ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଖାଇନି, ଯାଉଛି ଖାଇନି। ଚାଲନ୍ତୁ, ମୁଁ ଆଗେ ମୁଁ ଏମିତି ତ ଖାଇନି, ଖାଇସାରିଥିଲେ ଆଉ ଆମ ଠାକୁର ଘର ଭିତରକୁ ଯାଇପାରିନଥାନ୍ତି। ସେଥିପାଇଁ ଚାଲନ୍ତୁ ଆଗେ ଆମ ଠାକୁର ଘର ଠାରୁ ଷ୍ଟାର୍ଟ କରିବା। ଆମ ଠାକୁର ଘର ଦେଖେଇବି, ତାପରେ ଆମ ଗାଁ ମନ୍ଦିର ଦେଖେଇବି। ଶିବ ମନ୍ଦିର ମୋ ଭଉଣୀମାନେ ଯାଇଥିଲେ, ସେମାନେ ଭିଡ଼ିଓ ବନେଇକି ଆଣିଛନ୍ତି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ଆମ ଘରକୁ ଲାଗିକି ଆମର ରାଧାମୋହନଙ୍କ ମନ୍ଦିର ଅଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ। ଚାଲନ୍ତୁ ଫାଷ୍ଟ ଆମର ଠାକୁର ଘର ଦେଖିଦେବା, ଚାଲନ୍ତୁ। ଆମର ଠାକୁର ଘର ଛାତ ଉପରେ ବନା ହେଇଛି। ତ ମୁଁ ସିଢ଼ି ପାଖରେ ବସିକି ଯେହେତୁ ଭିଡ଼ିଓ ବନାଉଥିଲି, ତ ସେଥିପାଇଁ ପଳେଇ ଆସିଲି। ଏଠି ଦେଖନ୍ତୁ, ଏଇଟା ଛାତ, ମାନେ ସିଢ଼ିରୁ ଏଇଠି ମାନେ ବାହାରିକି ଆସିଲି ମୁଁ। ଏଇଟା ହେଲା ଆମ ଠାକୁର ଘର। ପୂଜା ହେଇସାରିଲାଣି, ବୋଉ ପୂଜା କରିକି ଗଲାଣି। ତ ଦେଖନ୍ତୁ ଆମ ଠାକୁର ଘର। ଏଇଠି ଆମର ବାସୁଦେବ ରହିଛନ୍ତି, ତାଙ୍କର ବିମାନ ବି ଅଛି। ତାଙ୍କର ଜନ୍ମଦିନରେ, ବାସୁଦେବଙ୍କର ଯେଉଁଦିନ ଜନ୍ମଦିନ, ଆମ ଘରେ ଭଲ ପୂଜା ହୁଏ। ଆଉ ଏଇଠି ଦେଖନ୍ତୁ ମୋ ବୋଉର ଲକ୍ଷ୍ମୀ ଗୁରୁବାର ସେର। ଆଉ ଏଇଠି ସବୁ ଏମିତି ଫଟୋ ସବୁ ରଖିଛି। ଦେଖନ୍ତୁ, ଫୁଲ ସବୁ ସଜେଇଛି। ଏଇଠି ବାବା ଅଛନ୍ତି, ମାନେ ତିନିଟା ମୂର୍ତ୍ତି ବାବାଙ୍କର ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲ ସଜେଇକି ସବୁ ବୋଉ ପୂଜା କରିକି ଯାଇଛି। ସେଇଥିପାଇଁ ତାକୁ ପୁରା ଘଣ୍ଟେରୁ ଅଧିକ ଲାଗେ ଠାକୁର ପୂଜା କରିବା ପାଇଁ। ଏଠି ସବୁ ଠାକୁରକୁ ସଜେଇକି, ଆକ୍ଚୁଆଲି ଏଇ ଆମର ଯେଉଁ ବାସୁଦେବ ଅଛନ୍ତି ଏଠି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କୁ ବ୍ରାହ୍ମଣ ଆସନ୍ତି ପୂଜା କରିବାକୁ। ମାନେ ଏଇ ମାନେ ଘର କେହି ତାଙ୍କୁ ପୂଜା କରନ୍ତିନି, ବ୍ରାହ୍ମଣ ଆସନ୍ତି ପୂଜା କରିବା ପାଇଁ। ଆଉ ଏସବୁ ଲକ୍ଷ୍ମୀ ଆଉ ଏସବୁ ଠାକୁରଙ୍କୁ ମୋ ବୋଉ ନିଜେ ପୂଜା କରିଦିଏ। ତ କେମିତି ଲାଗିଲା ଆପଣମାନଙ୍କୁ ଆମ ଠାକୁର ଘର, କମେଣ୍ଟରେ ନିହାତି ଜଣେଇବେ। ବର୍ଷା ପକେଇଲାଣି, ଟିପ୍ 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 ବର୍ଷା ହେଲାଣି। ମୁଁ ଯାଉଛି ତଳକୁ। ଦେଖନ୍ତୁ ଆକାଶରେ କେମିତି ପୁରା ବର୍ଷା ହେଇଛି। ମୁଁ ଏବେ ଯାଇ ଜଲ୍ଦି ଖାଇନି, ପୁଣି ନେକ୍ସଟରେ ଆପଣମାନଙ୍କୁ ବାସୁଦେବଙ୍କ ମନ୍ଦିର ଦେଖେଇବି, ଶିବ ମନ୍ଦିର ଦେଖେଇବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଏଇଟା ହେଲା ଆମ ଗାଁର ଶେଷ ଘର। ତାପରେ ଆମର ମେନ୍ ରୋଡ଼ ଯେଉଁଟା ମାର୍କେଟକୁ ଯାଏ। ଏଇଟା ଦେଖନ୍ତୁ ମେନ୍ ରୋଡ଼, ସେପଟକୁ ଗୋଟେ ଅଲଗା ସାହି ଅଛି। ତ ଏଇଟା ମେନ୍ ରୋଡ଼ ଆମର ମାର୍କେଟକୁ ଯିବା ପାଇଁ, ଯେଉଁପଟେ ସମସ୍ତେ ଯାଉଛନ୍ତି। ଏଇଟା ହେଲା ଆମ ପ୍ରାଇମେରୀ ସ୍କୁଲ। ଏ ସ୍କୁଲରେ ମୁଁ 1 ଟୁ 5 ଯାଏ ପଢ଼ିଛି, ବିନ୍ଧାନନ୍ଦୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏବେ ତ ସ୍କୁଲ ବହୁତ ଡେଭଲପ୍ ହେଇଗଲାଣି, ଆମେ ଯେତେବେଳେ ପଢ଼ୁଥିଲେ ତ ଡେଭଲପ୍ ହେଇନଥିଲା। ଏଠି ସମସ୍ତେ ଯାଉଛନ୍ତି। ଆମର ଶିବ ମନ୍ଦିର ହେଲା ମାନେ ଗାଁର ଶେଷରେ, ମାନେ ଗାଁରୁ ବାହାରି ସାରିଲା ପରେ ଆମର ଶିବ ମନ୍ଦିର ସେଇଠି। ମାନେ ଏବେ ତ ମାନେ ଛୋଟ ଛକ ଭଳିଆ କରିଦେଲେଣି। ଏଠି ବୈଷ୍ଣବୀ ତା ଆଈ ହାତ ଧରି ଧରିକା ଯାଉଛି, ମୋ ବୋଉ।
ଏବେ ପ୍ରତ୍ୟେକ ଗାଁ ମୁଣ୍ଡରେ ଦେଖିବେ ଏବେ ଛୋଟ ଛୋଟ ଛକ ହେଇଗଲାଣି, ଆଗରୁ ସବୁ ନଥିଲା। ଏବେ କ୍ଲବ୍ ଘର ବନା ହେଇଛି, ମନ୍ଦିର, ଏସବୁ ଦୋକାନ ହେଇଗଲାଣି। ତ ଏଇଠି ଆମର ଗୋଟେ ଗାଁରେ ବଡ଼ ପୋଖରୀ ଅଛି, ସେ ପୋଖରୀଟା ବି ସେଇଠି ଅଛି। ଏଇଠି ମନ୍ଦିରକୁ ଆସିଗଲେଣି। ଆଜି ଶ୍ରାବଣ ମାସର ଶେଷ ସୋମବାର ଥିଲା, ସେଥିପାଇଁ ସମସ୍ତେ ମନ୍ଦିର ଯାଇଥିଲେ। ପୂଜା କରିକି ଏଠି କକା ଘର୍ଷଣ ସମସ୍ତଙ୍କୁ ଦେଉଛନ୍ତି। ତ ଆପଣମାନେ ଦେଖିଲେ ନା ଆମ ଶିବ ମନ୍ଦିର। ତାପରେ ଚାଲନ୍ତୁ ଆମର ରାଧାମୋହନ ମନ୍ଦିର ଦେଖିବା। ରାଧାମୋହନ ମନ୍ଦିର ଆମ ଘରଠାରୁ ପୁରା ଷ୍ଟାର୍ଟ କରୁଛି। ଘରଠୁ ଦେଖିବେ କେତେ କମ୍ ବାଟ, ମାନେ ଆମ ଘର ତାପରେ ଗୋଟେ ଏମିତି ପ୍ଲଟ୍ ଫାଙ୍କା ଅଛି ଏଇଠି। ତାପରେ ହେଲା ଆମ ରାଧାମୋହନଙ୍କ ମନ୍ଦିର। ଚାଲନ୍ତୁ ଯିବା। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ ଆମ ସାହିର ରାଧାମୋହନଙ୍କ ମନ୍ଦିର। ତାହେଲେ ଚାଲନ୍ତୁ ଯିବା। ଏବେ ତ ମାନେ 12ଟା ବାଜିଗଲାଣି, ଗେଟ୍ ବନ୍ଦ ଅଛି, ପୂଜା ସରିଗଲାଣି। ମୁଁ ଯାଉଛି ଖୋଲିକି ମୁଁ ଆପଣମାନଙ୍କୁ ଭିତରେ ଦେଖେଇବି। ଆଉ ଏଠି ଯେଉଁଟା ଦେଖୁଛନ୍ତି ସେଇଟା ଆମ ଗାଁ ଠାକୁରାଣୀ। ମୁଁ ଆଗେ ରାଧାମୋହନଙ୍କ ମନ୍ଦିର ଦେଖି ସାରେ, ଆପଣଙ୍କୁ ଗାଁର ଠାକୁରାଣୀ ମନ୍ଦିର ବି ଦେଖେଇବି। ଚାଲନ୍ତୁ ଭିତରକୁ ଯିବା। କବାଟ ଦିଆଯାଇଥିଲା। ଏ ଦେଖନ୍ତୁ, ଉପରେ ଏଠି ଘଣ୍ଟି ଲାଗିଛି। ଏଇଠି ରାଧାମୋହନ ରହିଛନ୍ତି। ଏଇଟା ବି ଲକ୍ ଅଛି, ଖୋଲିବି। ଦେଖନ୍ତୁ, ଆମର ଆହୁରି ଯେଉଁ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଅଛି, ସେଇଟା ଖାଲି ଆମ ଗାଁରେ ଯେତେବେଳେ ମାନେ ସପ୍ତାହ ହୁଏ ସେତେବେଳେ ବାହାର କରାଯାଏ, ଅଲଗା ବେଳେ ବାହାର କରାଯାଏନି। ଆଉ ଏଇଠି ମୁଁ ଆସିଲା ଦିନରୁ ଯାଇନଥିଲି ମନ୍ଦିର, ଆଜି ଫାର୍ଷ୍ଟ ଟାଇମ୍ ଗଲି, ସେଥିପାଇଁ ଠାକୁରଙ୍କୁ ଟିକେ ପ୍ରଣାମ କରିଦେଲି। ଆଉ ଆମର ମାନେ ସେପଟେ ସବୁ ବୋଉ ହେରିକା ପାଣି ନେଉଥିଲେ, ସେଥିପାଇଁ ମାନେ ଠାକୁରାଣୀଙ୍କ ଆଗରେ ଆମର ଗାଁର ଟ୍ୟୁବୱେଲ୍ ଅଛି। ଆମ ଏପଟେ ପାଣି ପାଇପ୍ର ସୁବିଧା ହେଇନି, ହେଲେ ସମସ୍ତେ ଘରେ ଘରେ ସମସ୍ତେ ନେଇଯିବେ। ଏବେ ତ ସୁବିଧା ହେଇନି, ଆମ ପଞ୍ଚାୟତକୁ ଆସିନି, ସେଥିପାଇଁ ସମସ୍ତେ ଏଇ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ରୁ ନେଇକି ଯାଉଛନ୍ତି। ଆମ ବାଡ଼ିରେ ଯେଉଁ ଟ୍ୟୁବୱେଲ୍ଟା ଅଛି ସେଇଟା ମାନେ ଭଲ ପାଣି ବାହାରୁନି। ଏଇଟା ଆମ ଗ୍ରାମ ଦେବତୀ ମା ବସନ୍ତୀ। ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ଫୁଲରେ ସଜା ହେଇଛନ୍ତି। ଆଉ ଏଇ ମନ୍ଦିର ହେଲା ତାରିଣୀଙ୍କ ପାଇଁ ବନା ହେଇଛି, କିନ୍ତୁ ସେଠି ଠାକୁର ପ୍ରତିଷ୍ଠା ହେଇନି ଏପର୍ଯ୍ୟନ୍ତ। ଏ ଦେଖନ୍ତୁ, ସମସ୍ତେ ପାଣି ନେଉଛନ୍ତି। ମୋ ବୋଉ, ମୋ ଟିକି ବୋଉ, ମୋ ଭଉଣୀ ଆଉ ଗୋଟେ ଭାଉଜ ହେବେ, ସମସ୍ତେ ଅଛନ୍ତି। ତ ମୁଁ ଏଇଟା ମନ୍ଦିରରୁ ଫେରିଲା ବେଳେ ଦେଖିଲି ଯେ ଆମ ଘର ପାଖରେ ଜଣେ ବଡ଼ ବୋଉ ହେବେ, ସେ କେତେ ସୁନ୍ଦର ଭାବେ ପରିବା ସବୁ ଲଗେଇଛନ୍ତି। ସେଥିପାଇଁ ମୁଁ ଟିକେ କ୍ୟାମେରା ବୁଲେଇଦେଲି। ସେଦିନ ଯେଉଁ ଭୁବନେଶ୍ୱର ମୁଁ ଖଡ଼ାମୂଳ ପଠେଇଥିଲି, ଆଙ୍କରି ବାଡ଼ିରୁ ଦେଇଥିଲି। କେତେ ସୁନ୍ଦର ହେଇଛି, ସବୁ ଫୁଲ ଗଛ ଲଗେଇଛନ୍ତି। ଏଇଠି ଦେଖନ୍ତୁ, ଯେଟା ଜହ୍ନିର ଗୋଟେ ମାନେ ଗଛ ଏମିତି ମଞ୍ଚା ଭଳିଆ କରିକି, ଏଇଟା ଆମ ଆଡ଼େ ମଞ୍ଚା କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି ମୁଁ ଜାଣିନି। ମଞ୍ଚା ଭଳିଆ କରିକି କେତେ ସୁନ୍ଦର ଜହ୍ନି ହେଇଛି। ଏମିତି ବହୁତ ସାରା ସେଦିନ ଜହ୍ନି ମୁଁ ନେଇଯାଇଥିଲି, ନେଇକି ଭୁବନେଶ୍ୱର ଦେଇ ଦେଇଥିଲି। ଆଉ ଏମିତି ଛୋଟ ଛୋଟ ହେଇଛି। ଚାଲନ୍ତୁ ସେପଟେ ଦେଖିବା ଆଉ କ'ଣ କ'ଣ ଲଗେଇଛନ୍ତି। ସବୁବେଳେ ତାଙ୍କର କିଛି ନା କିଛି ପରିବା ଲଗାନ୍ତି। ଆଉ ମୁଁ ଆଉ ଭିତରକୁ ବାଡ଼ିକି ଗଲିନି, ଫୁଲ ଗଛ ବାଡ଼ିକି ଗଲିନି, ବର୍ଷା ପାଗ, କେଉଁଠି ପୋକ ଫୋକ ଥିବ। ଏଇଠି ଭେଣ୍ଡି ଗଛ ସବୁ ବଢ଼ିଆ ସେ ଲଗେଇଛନ୍ତି। ଯାହା ଫ୍ରଣ୍ଟରେ ସେମାନେ ଲଗେଇଥିଲେ ମୁଁ ସେଇଟା ହିଁ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ ଗୋଟେ ଅଲଗା ପ୍ରକାର ଲଙ୍କା। ଏଇଟା ଲଙ୍କାଟା କ'ଣ ପୁରା ଗୋଲ ଗୋଲ ଦେଖାଯାଉଛି। ଏଇଟା କି ଲଙ୍କା ମୁଁ ବି ଜାଣିନି, କ'ଣ ଗୋଲ ଦେଖାଯାଉଛି। ଏଇଠି ସବୁ ଫୁଲ ଗଛ, ଭେଣ୍ଡି ଗଛ, ଫୁଲ ଗଛ ଦେଖନ୍ତୁ କେତେ ବଡ଼ ବଡ଼ ମନ୍ଦାର ଗଛ ସବୁ। ତାପରେ ମୁଁ ଆମ ଘରକୁ ପଳେଇ ଆସିଲି। ଏଇଟା ଆମ ଘରର ଫ୍ରଣ୍ଟ। ଏମିତି ଫୁଲ ଗଛ ଅଛି, ସମସ୍ତେ ବସିଛନ୍ତି। ଏଇଠି ବି ଫୁଲ ଗଛ ଅଛି, ଏଇ ଗଛରୁ ସବୁ ଫୁଲ ତୋଳାଯାଏ। ବାଡ଼ିରେ ବି ଆହୁରି ବହୁତ ଫୁଲ ଗଛ ଅଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ଲାଇକ୍ କରିଦେବେ।